ନମସ୍କାର, ଶୁଭ ସକାଳ। ଆଜି ମେ ମାସ 11 ତାରିଖ ସୋମବାର। ମୁଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି। ଖବରଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନଜର ପକାନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗତକାଲି ଗୋଟିଏ ନୂଆ ଜିଲ୍ଲାକୁ ଛୁଇଁଛି କରୋନା। 15 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେଥିମଧ୍ୟରୁ ବୌଦ୍ଧରେ 3 ଜଣ, ଗଞ୍ଜାମରେ 7 ଜଣ, ଅନୁଗୁଳରେ 2 ଜଣ ଏବଂ ପୁରୀରେ 2 ଜଣ, ଯାଜପୁରରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପ୍ରଥମ ଥର ପାଇଁ ବୌଦ୍ଧ ଜିଲ୍ଲାକୁ କରୋନା ଆକ୍ରାନ୍ତ ଛୁଇଁଥିଲା। ଏହା ସହ 21ଟି ଜିଲ୍ଲାକୁ କରୋନା ଆକ୍ରାନ୍ତ ଛୁଇଁଛି। ଏହି ନୂଆ ଆକ୍ରାନ୍ତ ପରେ ଅନୁଗୁଳରେ ସଂକ୍ରମିତଙ୍କ ସଂଖ୍ୟା 15, ଯାଜପୁରରେ 60, ପୁରୀରେ 3, ଗଞ୍ଜାମରେ 125କୁ ବୃଦ୍ଧି ପାଇଥିବା ବେଳେ ପୁରୀରେ ନୂଆ 2 ଜଣ ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସୂଚନା ମିଳିଥିଲା। ରାଜ୍ୟରେ 15 ଜଣ କରୋନା ପଜିଟିଭ୍ ଗତକାଲି ଚିହ୍ନଟ ହୋଇଥିଲେ। ଦିନକରେ 83 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 377ରେ ପହଞ୍ଚିଛି। ରାଜ୍ୟରେ ଏବେ ବି 306ଟି ଆକ୍ଟିଭ କେସ୍ ରହିଛି। ଏମାନେ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି 68 ଜଣ କରୋନାଠାରୁ ସୁସ୍ଥ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ଘଟିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। 12ରୁ ଚାଲିବ ଟ୍ରେନ୍। ଆଇଆର୍ସିଟିରେ ଆଜିଠୁ ବୁକିଂ ଆରମ୍ଭ। 51 ଦିନ ପରେ ଦେଶରେ ରେଳ ସେବା ଆରମ୍ଭ ହେବ। ଏନେଇ ରେଳ ମନ୍ତ୍ରାଳୟ ସ୍ପଷ୍ଟ କରିଛନ୍ତି। ମେ 12ରୁ କେବଳ ପ୍ୟାସେଞ୍ଜର ଟ୍ରେନ୍ ଯାତ୍ରା ଆରମ୍ଭ ହେବ ବୋଲି ସୂଚନା ରହିଛି। ପ୍ରଥମ ପର୍ଯ୍ୟାୟରେ 15 ଯୋଡ଼ା ଟ୍ରେନ୍ ଚାଲିବ। ସୋମବାର ଅପରାହ୍ନ 4ଟାରୁ ରିଜର୍ଭେସନ ସୁବିଧା ମିଳିବ। ରିଜର୍ଭେସନ ସୁବିଧା କେବଳ ଆଇଆର୍ସିଟି ୱେବସାଇଟ୍ରେ ଉପଲବ୍ଧ ହେବ। ଟିକେଟ୍ କାଉଣ୍ଟରରେ ଟିକେଟ୍ ମିଳିବନି ବୋଲି ରେଳ ବିଭାଗ କହିଛନ୍ତି। ନୂଆଦିଲ୍ଲୀ ଷ୍ଟେସନରୁ ଦିବ୍ରୁଗଡ଼, ଅଗରତାଲା, ହାୱଡ଼ା, ପାଟନା, ବିଳାସପୁର, ରାଞ୍ଚି, ଭୁବନେଶ୍ୱର, ସିକନ୍ଦରାବାଦ, ବାଙ୍ଗାଲୋର, ଚେନ୍ନାଇ, ତିରୁବନନ୍ତପୁରମ, ମାଓଗାଁଓ, ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ ଏବଂ ଜମ୍ମୁ ତାୱିକୁ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ ବୋଲି ସୂଚନା ରହିଛି। ମେ 12ରୁ ପ୍ରାଥମିକ ଭାବରେ 15 ଯୋଡ଼ା 30ଟି ଟ୍ରେନ୍ ଅପଡାଉନ୍ କରିବ ବୋଲି ସୂଚନା ରହିଛି। ଆଇଆର୍ସିଟି ୱେବସାଇଟ୍ରେ ଆଜି ଅପରାହ୍ନରୁ ବୁକିଂ ଆରମ୍ଭ ହେବ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ମହାମାରୀ ସ୍ଥିତି ଏବଂ ମେ 17 ପରର ଭବିଷ୍ୟତ ପନ୍ଥା ସମ୍ପର୍କରେ ଆଲୋଚନା କରିବାକୁ ସମୟ ସ୍ଥିର ହୋଇଛି। ଆଜି ଅପରାହ୍ନ 3ଟାରେ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଭିଡ଼ିଓ କନଫରେନ୍ସ ଜରିଆରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଏହି ଆଲୋଚନା ହେବ ଏବଂ ଏହି ଆଲୋଚନାରେ ମେ 17 ପରର ସ୍ଥିତି ବାବଦରେ ଚର୍ଚ୍ଚା ହେବ। ଗୃହମନ୍ତ୍ରୀ ଅମିତ ଶାହ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ସହ ବିଭିନ୍ନ ବିଭାଗର ସଚିବ ଏହି ସମୟରେ ଉପସ୍ଥିତ ରହିବେ। 17 ତାରିଖ ପରର ରଣନୀତି ବାବଦରେ ଏହି ଆଲୋଚନା ଗୁରୁତ୍ୱ ଦିଆଯିବ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ମହାମାରୀ ପ୍ରତିଷେଧକ ଟିକା ପ୍ରସ୍ତୁତି ଲାଗି ଉଦ୍ୟମ ଜାରି ରଖିଛନ୍ତି 80 ଦେଶର 102 ସ୍ୱାସ୍ଥ୍ୟ ସଂସ୍ଥା। ମହାମାରୀ ସଂକ୍ରମଣ ଯୋଗୁଁ ସାରା ପୃଥିବୀରେ ସଙ୍କଟ ଦେଖାଦେଇଛି। ସଂକ୍ରମଣରୁ ଦୂରେଇ ରହିବା ପାଇଁ ବହୁ ଦେଶରେ ଲକଡାଉନ ଜାରି ରହିଛି। ଏ ମଧ୍ୟରେ ମହାମାରୀ ସଂକ୍ରମଣକୁ 131 ଦିନ ବିତି ଯାଇଥିବା ବେଳେ ତେବେ ସଂକ୍ରମଣ ଥମିବାର ନାଁ ଧରୁନି। ମହାମାରୀ ପ୍ରତିଷେଧକ ଟିକା ପ୍ରସ୍ତୁତି ଲାଗି 80ଟି ଦେଶରେ 102 ଜଣ ସ୍ୱାସ୍ଥ୍ୟ ସଂସ୍ଥା ଉଦ୍ୟମ ଜାରି ରଖିଛନ୍ତି। ଏଥିମଧ୍ୟରେ 120ଟି ସମ୍ଭାବ୍ୟ ପ୍ରତିଷେଧକ ଟିକା ପ୍ରସ୍ତୁତି ଉପରେ ପରୀକ୍ଷଣ ଅବ୍ୟାହତ ରହିଛି। ଭାରତ, ଜର୍ମାନୀ ଏବଂ ଆମେରିକାର ସ୍ୱାସ୍ଥ୍ୟ ସଂସ୍ଥା ପକ୍ଷରୁ ଏନେଇ ମିଳିତ ଭାବେ ଗବେଷଣା କରାଯାଉଛି। ବର୍ତ୍ତମାନ ସୁଦ୍ଧା 6ଟି ଦେଶ ପ୍ରତିଷେଧକ ଟିକା ପ୍ରସ୍ତୁତ କରିଥିବା ନେଇ ଦାବି ମଧ୍ୟ କରିଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଗତ 24 ଘଣ୍ଟାରେ 10ଟି ରାଜ୍ୟରେ ଚିହ୍ନଟ ହୋଇନାହାନ୍ତି କୌଣସି ମହାମାରୀ ଆକ୍ରାନ୍ତ। ଭାରତରେ ଗତ 24 ଘଣ୍ଟା ମଧ୍ୟରେ 10 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର କୌଣସି ନୂଆ ମହାମାରୀ ସଂକ୍ରମିତକୁ ଚିହ୍ନଟ କରାଯାଇନି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ରବିବାର ସୂଚନା ଦେଇଛନ୍ତି। ଏହି ଧାରା ଜାରି ରହିଲେ ଦେଶରୁ ମହାମାରୀ ସଂକ୍ରମଣ ଧୀରେ ଧୀରେ ଦୂରେଇ ଯିବ। ଲୋକେ ସଚେତନ ହୋଇ ସାମାଜିକ ଦୂରତା ବଜାୟ ରଖିବା ସହିତ ଅନ୍ୟ ମାର୍ଗଦର୍ଶିକାକୁ ପାଳନ କଲେ ଅଧିକ ସୁଫଳ ମିଳିବ ବୋଲି ସେ କହିଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଟ୍ରେନ୍ ଅଟକାଇ ଖସିଗଲେ ପ୍ରବାସୀ, 7 ଜଣଙ୍କୁ ଧରି କ୍ୱାରେଣ୍ଟାଇନ୍ ନେଲା ପ୍ରଶାସନ। ଅହମ୍ମଦାବାଦରୁ ଖୋର୍ଦ୍ଧା ଅଭିମୁଖେ ଆସୁଥିବା ଟ୍ରେନ୍ରେ ଅଭାବନୀୟ ଘଟଣା ଘଟିଛି। ଟ୍ରେନ୍କୁ ଅଟକାଇ ପ୍ରବାସୀଙ୍କ ଖସିଯିବାକୁ ଉଦ୍ୟମ। ଏଭଳି ଘଟଣା ଘଟିଛି ଅନୁଗୁଳ ମଝିଗାଁ ନିକଟରେ। ଚେନ୍ ପୁଲିଂ କରି ଖସିଯିବାକୁ ଟ୍ରେନ୍ ଅଟକାଇଥିବା ଅଭିଯୋଗ ହୋଇଛି। ତେବେ 7 ଜଣଙ୍କୁ ଅଟକ ରଖି କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ନେଇଛନ୍ତି ପ୍ରଶାସନ। ଏମାନେ ଅହମ୍ମଦାବାଦରୁ ଓଡ଼ିଶା ଆସୁଥିଲେ। ଅନୁଗୁଳ ମଝିଗାଁ ନିକଟରେ 7 ଜଣଙ୍କୁ ଧରାଯାଇଛି। ସୂଚନା ଅନୁଯାୟୀ, ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଟ୍ରେନ୍ ଯୋଗେ ଘରମୁହାଁ ହୋଇଛନ୍ତି ପ୍ରବାସୀ ଓଡ଼ିଆ। ଗୁଜୁରାଟ, ମହାରାଷ୍ଟ୍ର ଏବଂ ତାମିଲନାଡୁର 5ଟି ଟ୍ରେନ୍ ଯୋଗେ ପ୍ରାୟ 5000 ଅଧିକ ପ୍ରବାସୀ ଓଡ଼ିଶା ଅଭିମୁଖେ ବାହାରିଛନ୍ତି। ସୁରତ ଲିଙ୍କ ପାଇଁ ରାଜ୍ୟର କରୋନା ସଂକ୍ରମଣ ହାର ଉଦ୍ବେଗଜନକ ଭାବେ ବଢ଼ି ଚାଲିଥିବା ବେଳେ ଆସୁଥିବା ପ୍ରବାସୀ ଏବଂ ସେମାନଙ୍କ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ନେଇ ଚିନ୍ତା ବଢ଼ି। 5ଟି ଟ୍ରେନ୍ ମଧ୍ୟରୁ ଗୁଜୁରାଟରୁ 3, ମହାରାଷ୍ଟ୍ରର ପାନବେଲରୁ ଗୋଟିଏ, ଚେନ୍ନାଇରୁ ଗୋଟିଏ ଟ୍ରେନ୍ ବାହାରି ଯାତ୍ରା ଜାରି ରହିଛି। ଏସବୁ ଟ୍ରେନ୍ରେ ପାଖାପାଖି 5500 ପ୍ରବାସୀ ଥିବା ସୂଚନା ମଧ୍ୟ ମିଳିଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। କାଳବୈଶାଖୀ ନେଲା ଜୀବନ, କିଛି ଜିଲ୍ଲାକୁ ରହିଛି ଆଲର୍ଟ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। କେଉଁଠି ବଜ୍ରପାତରେ ଜୀବନ ଯାଇଛି ତ ଆଉ କେଉଁଠି ଝଡ଼ ପବନରେ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେଶଡିହା ପୁରୁଣାପାଣି ଗାଁରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହେବା ସହ 3 ଜଣ ଗୁରୁତର ହୋଇଛନ୍ତି। ତାଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏମାନେ ସମସ୍ତେ ଏକ ଇଟା ଭାଟିରେ କାମ କରୁଥିବା ବେଳେ ବଜ୍ରପାତର ଶିକାର ହୋଇଥିଲେ। ସେପଟେ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଅଞ୍ଚଳରେ ପ୍ରବଳ ଝଡ଼ ପବନ ସହ ବର୍ଷା ହେବାରୁ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି।
ଫଳରେ 143 ନମ୍ବର ଜାତୀୟ ରାଜପଥରେ ଗମନାଗମନ ପ୍ରଭାବିତ ହୋଇଛି। ତାହା ସହ ବିଜୁଳି ସରବରାହ ବିଚ୍ଛିନ୍ନ ହୋଇଛି। ଅପରପକ୍ଷରେ ପାଣିପାଗ ବିଭାଗ ପୂର୍ବାନୁମାନ କରି କହିଛି, ଆସନ୍ତାକାଲି ଯାଏ ରାଜ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, କନ୍ଧମାଳ, ନୟାଗଡ଼ ଜିଲ୍ଲା ସମେତ କିଛି ସ୍ଥାନରେ ଏଭଳି ପାଗ ଲାଗି ରହିବ। ଏଥିପାଇଁ ଅଧିକାଂଶ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆଜି ତାଳଚେରରେ ସର୍ବାଧିକ 41.5 ଡିଗ୍ରୀ, ପାରଳାଖେମୁଣ୍ଡିରେ 40.2 ଏବଂ ବଲାଙ୍ଗୀରରେ 40 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆଉ ଘରକୁ ଫେରିଲାନି ରୋଜଗାରିଆ ପୁଅ। ସରକାରୀ ସହାୟତା ଅପେକ୍ଷାରେ ଗଞ୍ଜାମ ପଲସରା ବ୍ଲକ ବୁଢ଼ାପଙ୍କା ସଙ୍ଗରୋଧ କେନ୍ଦ୍ରରେ ଥାଇ ପ୍ରାଣ ହରାଇଥିବା ପ୍ରଫୁଲ୍ଲ ବେହେରାଙ୍କ ପରିବାର ଲୋକେ ଗତ 6 ତାରିଖରେ ଅନ୍ୟ 69 ଜଣଙ୍କ ସହ ସୁରତରୁ ଫେରି ପଲସରା ବ୍ଲକ ମଧୁପାଲି ଗାଁର ପ୍ରଫୁଲ୍ଲ କ୍ୱାରେଣ୍ଟାଇନ୍ରେ ଥିଲେ। ତେବେ ସେଇଠାରେ ହିଁ ତାଙ୍କର ଅଚାନକ ଦେହାନ୍ତ ହୋଇଥିଲା। ଘରେ ପ୍ରଫୁଲ୍ଲଙ୍କର ଚାରି ଝିଅ, ବିଧବା ସ୍ତ୍ରୀ ଏବଂ ବୁଢ଼ୀ ମା। ଏଭଳି ସ୍ଥିତିରେ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ପ୍ରାଣ ହରାଇଥିବା ପରେ ବେସାହାରା ହୋଇଯାଇଛି ତାଙ୍କ ପରିବାର। ସରକାରୀ ସହାୟତା ବିନା ଚାରି ଝିଅଙ୍କ ଭବିଷ୍ୟତ ଏବଂ ପରିବାର ଆର୍ଥିକ ଅବସ୍ଥା ଦୁର୍ବିସହ ହୋଇଯିବ ବୋଲି କହିଛନ୍ତି ତାଙ୍କ ପତ୍ନୀ, କୁନି ଝିଅ। ଏପଟେ ତାଙ୍କ ପରିବାରକୁ ସରକାରୀ ସହାୟତା ନେଇ ଉଦ୍ୟମ କରିବେ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ। ନଜର ପକାନ୍ତୁ ପରବର୍ତ୍ତୀ ଖବର। ଦୁଇଟି ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ପୁଣି ଜିଲ୍ଲାପାଳ କ୍ଷମତା ପ୍ରୟୋଗ କଲେ ଦୁଇ ସରପଞ୍ଚ। ଗଞ୍ଜାମ ପଲସରା ବ୍ଲକ ମଧୁପଲ୍ଲୀ ଏବଂ ମନ୍ଦାର ପଞ୍ଚାୟତରେ ସରପଞ୍ଚ ସେମାନଙ୍କ ପଞ୍ଚାୟତକୁ 7 ଦିନ ଧରି ସଟ୍ଡାଉନ୍ ଘୋଷଣା କରିଛନ୍ତି। କୋଭିଡ-19 ମୁକାବିଲା ପାଇଁ ରାଜ୍ୟ ସରକାର ସବୁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି। ଏହି କ୍ଷମତା ଆଧାରରେ ମଧୁପଲ୍ଲୀ ଏବଂ ମନ୍ଦାର ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗତକାଲି ଗଞ୍ଜାମର ବୁଗୁଡ଼ାର ମାଣିତାରା ପଞ୍ଚାୟତକୁ ମଧ୍ୟ ସଟ୍ଡାଉନ୍ କରିଥିଲେ ସରପଞ୍ଚ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରାତି ଅଧରେ ଘରକୁ ପଳାଉଛନ୍ତି ପ୍ରବାସୀ। ଗଞ୍ଜାମ ଜିଲ୍ଲା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରାତି ଅଧରେ ଘରକୁ ପଳାଉଛନ୍ତି ପ୍ରବାସୀ। ସ୍ଥିତି ସମୀକ୍ଷା ପରେ ଏଭଳି ବିସ୍ଫୋରକ ତଥ୍ୟ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, ପରିବାର ଲୋକେ ସେମାନଙ୍କୁ ବୁଝାଇବା ସହ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ପରାମର୍ଶ ଦିଅନ୍ତୁ। ସରକାରୀ ଗାଇଡଲାଇନ୍ ମାନିବାକୁ ମଧ୍ୟ ପରିବାର ଲୋକେ କୁହନ୍ତୁ ବୋଲି ବାଚସ୍ପତି କହିଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଭିଡ଼ିଓ କନଫରେନ୍ସରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ଜିଲ୍ଲାର ଲୋକପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। କରୋନା ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ କି କି ପଦକ୍ଷେପ ନେଇଛନ୍ତି, ସେ ସମ୍ପର୍କରେ ପଚାରି ବୁଝିଛନ୍ତି ବାଚସ୍ପତି। ଗଞ୍ଜାମରେ ଏବେ 40,000 ଲୋକ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସେମାନଙ୍କ ପାଇଁ କରାଯାଇଛି 2983ଟି କ୍ୱାରେଣ୍ଟାଇନ୍ ସେଣ୍ଟର। ଏହାର ଆଖପାଖରେ ଜାରି କରାଯାଇଛି 144 ଧାରା। କୌଣସି ବ୍ୟକ୍ତି ଯେପରି ଏଠାରୁ ଖସି ନ ପଳାନ୍ତି, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବେ ଗାଁ ଭିତରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛି। ଗାଁ ବାହାରେ ବଡ଼ ବଡ଼ ଅନୁଷ୍ଠାନକୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ କରିବାକୁ ମଧ୍ୟ ଆଲୋଚନା ହୋଇଛି। ଏହାଛଡ଼ା ଗଞ୍ଜାମରେ ଆଉ ଏକ କୋଭିଡ ହସ୍ପିଟାଲ କରିବାକୁ ପ୍ରସ୍ତାବ ଦିଆଯାଇଛି। ବର୍ତ୍ତମାନ ଜିଲ୍ଲାରେ 200 ବେଡ୍ ବିଶିଷ୍ଟ ଗୋଟିଏ କୋଭିଡ ହସ୍ପିଟାଲ ରହିଛି। ସହର ଅପେକ୍ଷା କରୋନା ଏବେ ଗ୍ରାମାଞ୍ଚଳ ପାଇଁ ଅଧିକ ବିପଦ ବୋଲି କହିଛନ୍ତି ବାଚସ୍ପତି। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା 118 ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ଅନୁଗୁଳ ଜିଲ୍ଲାରେ ଜାରି ହେଲା ରେଡ୍ ଜୋନ୍ କଟକଣା। ସରକାରୀ ଭାବେ ଏହି ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରାଯାଇ ନଥିଲେ ବି ରେଡ୍ ଜୋନ୍ର ସମସ୍ତ କଟକଣା ଏହି ଜିଲ୍ଲାରେ ଲାଗୁ କରାଯାଇଛି। ଜିଲ୍ଲାପାଳ ମନୋଜ ମହାନ୍ତି ସୂଚନା ଦେଇ କହିଛନ୍ତି, ଅନୁଗୁଳରେ ଆଜି 13 ଜଣ କରୋନା ପଜିଟିଭ୍ ବାହାରିବା ପରେ ଏହି କଡ଼ା ପଦକ୍ଷେପ ନିଆଯାଇଛି। ଆଗରୁ ଅନୁଗୁଳରେ କୌଣସି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନଥିବାରୁ ଏହା ଗ୍ରୀନ୍ ଜୋନ୍ରେ ଥିଲା। ଆଜି ଚିହ୍ନଟ ହୋଇଥିବା 13 ଆକ୍ରାନ୍ତଙ୍କ ମଧ୍ୟରୁ 11 ଜଣ ହେଉଛନ୍ତି ସୁରତ ଫେରନ୍ତା, ଜଣେ ମହାରାଷ୍ଟ୍ରରୁ ଆସିଛନ୍ତି ଏବଂ ଅନ୍ୟ ଜଣଙ୍କ ସ୍ଥାନୀୟ ଅଞ୍ଚଳର ବୋଲି ସୂଚନା ମଧ୍ୟ ମିଳିଛି। ଏକାଥରେ 13 ଜଣ ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାରେ ରେଡ୍ ଜୋନ୍ କଟକଣା ଲାଗୁ କରାଯାଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ଷ୍ଟେଜ୍ 3 ଆଡ଼କୁ ଗତି କରୁଛି କରୋନା। ଓଡ଼ିଶା କରୋନା ଷ୍ଟେଜ୍ 3 ଆଡ଼କୁ ଗତି କରୁଛି କି ନା ନାହିଁ, ତା ମଧ୍ୟ ଆପଣ ଜାଣିପାରୁଥିବେ। ଗୋଷ୍ଠୀ ସଂକ୍ରମଣର ସମ୍ଭାବନା ରହିଛି କି? ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢ଼ିବା ପରେ ଏମିତି ଆଶଙ୍କା ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା। ବାହାର ରାଜ୍ୟରୁ ପ୍ରବାସୀ ଆଣୁଛନ୍ତି, ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଅଧିକ ସଂଖ୍ୟାରେ ସଂକ୍ରମଣ ଆମ ଗୋଷ୍ଠୀ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବ ବୋଲି କହିଛନ୍ତି ଡାକ୍ତର ଜୟନ୍ତ ପଣ୍ଡା। ବର୍ତ୍ତମାନ ଓଡ଼ିଶା ଷ୍ଟେଜ୍ 3 ପାଦଦେଶରେ ପହଞ୍ଚିଥିବା କୁହାଯାଉଛି। ତଥାପି ସେ ଆଶ୍ୱାସନ ଦେଇଛନ୍ତି, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲେ ମଧ୍ୟ ସେମାନଙ୍କର ଚିକିତ୍ସା କରାଯାଇ ତାଙ୍କୁ ସୁସ୍ଥ କରାଯାଇପାରିବ। ଓଟିଭିକୁ ଏକ ସାକ୍ଷାତ ଦେଇ ଡାକ୍ତର ଶ୍ରୀ ପଣ୍ଡା କହିଥିଲେ, ରାଜ୍ୟରେ 352 ଜଣ ରୋଗୀଙ୍କ ମଧ୍ୟରେ 3 ଜଣଙ୍କର ମୃତ୍ୟୁ ଘଟିଛି, ଅର୍ଥାତ୍ ମୃତ୍ୟୁହାର 6%ରୁ 7% ମଧ୍ୟରେ ରହିଛି, ଯାହାକି ବିଶ୍ୱ ଏବଂ ଦେଶ ହାର ତୁଳନାରେ ଯଥେଷ୍ଟ କମ୍। ତେଣୁ ଏନେଇ ଡରିବାର କିଛି ନାହିଁ ବୋଲି କହିଛନ୍ତି। ଏହି ରୋଗୀ କ୍ୟାନ୍ସର, ଡାଇବେଟିସ୍ରେ ଆକ୍ରାନ୍ତ କି ନୁହେଁ, ତାହା ପ୍ରଥମେ ପରୀକ୍ଷା କରିବା ଆବଶ୍ୟକ। ତେଣୁ ଏମାନଙ୍କର ଚିକିତ୍ସା ସମ୍ଭବ ବୋଲି ଡାକ୍ତର ପଣ୍ଡା ମଧ୍ୟ କହିଛନ୍ତି। ମାସ୍କ ପିନ୍ଧିବା ଦ୍ୱାରା ତଥା ସାମାଜିକ ଦୂରତା ରକ୍ଷା କରିଲେ ଏହି ମହାମାରୀରୁ ବର୍ତ୍ତି ପାରିବେ ବୋଲି କହିଛନ୍ତି ଡାକ୍ତର ପଣ୍ଡା। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ।
କ୍ୱାରେଣ୍ଟିନ୍ କେନ୍ଦ୍ରରେ କ'ଣ କରିବେ, କ'ଣ କରିବେନି, ସେଥିପାଇଁ ଜାରି ହେଲା ଗାଇଡଲାଇନ୍। ରାଜ୍ୟରେ ପ୍ରତିଷ୍ଠା କରାଯାଇଥିବା କ୍ୱାରେଣ୍ଟିନ୍ କେନ୍ଦ୍ର ଏବଂ ଅସ୍ଥାୟୀ ମେଡିକାଲ କ୍ୟାମ୍ପଗୁଡ଼ିକର ପରିଚାଳନା ଲାଗି ରାଜ୍ୟ ସରକାରଙ୍କ ତରଫରୁ ଜାରି ହୋଇଛି କିଛି ନୂଆ ଗାଇଡଲାଇନ୍। ଏହିସବୁ କେନ୍ଦ୍ରଗୁଡ଼ିକରେ ଯେପରି ସଂକ୍ରମଣ ନ ଘଟେ, ଏଥିଲାଗି ଗାଇଡଲାଇନ୍ ଜାରି ହୋଇଛି। କ୍ୱାରେଣ୍ଟିନ୍ କେନ୍ଦ୍ରଗୁଡ଼ିକରେ କ'ଣ ସବୁ କରିବେ, କ'ଣ କରିବେନି, ଏହାକୁ ନେଇ ଓଡ଼ିଆରେ ଲେଖାଥିବା ଏକ ମାର୍ଗଦର୍ଶିକା ସମସ୍ତ କେନ୍ଦ୍ରରେ ପ୍ରଦର୍ଶିତ ହେବ। ଯଦି କାହା ପାଖରେ ଲକ୍ଷଣ ପରିଲକ୍ଷିତ ହୁଏ, ତେବେ ଅନ୍ୟମାନଙ୍କ ଠାରୁ ତାକୁ ଅଲଗା କରି ରଖାଯିବ। ଏଭଳି ଲକ୍ଷଣ ଥିବା ସମସ୍ତ ବ୍ୟକ୍ତିଙ୍କୁ ନିକଟ କୋଭିଡ କେୟାର ସେଣ୍ଟରକୁ ସ୍ଥାନାନ୍ତର କରାଯିବ। ଗର୍ଭବତୀ ମହିଳା, 5 ବର୍ଷରୁ କମ୍ ବୟସର ଶିଶୁ, ଦିବ୍ୟାଙ୍ଗ ବ୍ୟକ୍ତି, 60 ବର୍ଷରୁ ଅଧିକ ବ୍ୟକ୍ତି, କିନ୍ନର ଏବଂ ଅନ୍ୟ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ପ୍ରାଥମିକତା ଦେବାକୁ କୁହାଯାଇଛି। ସେମାନଙ୍କର ନମୁନା ଯାଞ୍ଚ କରିବା ସହ ନେଗେଟିଭ୍ ଆସିଲେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଅସ୍ଥାୟୀ ମେଡିକାଲ କ୍ୟାମ୍ପଗୁଡ଼ିକର ସାମାଜିକ ଦୂରତ୍ୱ ଯେପରି ପାଳନ ହୁଏ, ସେଥିଲାଗି ଯଦି ସମ୍ଭବ ସିସିଟିଭି ସର୍ଭେଲାନ୍ସରେ ରଖିବାକୁ କୁହାଯାଇଛି। ରାଜ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାନ୍ତି ଏହି ଗାଇଡଲାଇନ୍ ଜାରି କରିଛନ୍ତି।